ଆକ୍ଟରମାନେ ତାଙ୍କର ଯାହା ସ୍କ୍ରିପ୍ଟ ଦିଆ ହୁଏ ସେମାନେ ପଢ଼ିବେ, କିନ୍ତୁ ମୁଁ ଏତିକି କହିବି ଯେ ଆମ ଗଣତନ୍ତ୍ରରେ କୌଣସି ଜାଗା କାହାର ସମ୍ପତ୍ତି ନୁହଁ। ଏଇଟା ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନରେ ହୁଏ। ଲୋକ ସମର୍ଥନ ଦେଇ ଆସିଥିଲେ ବିଜୁବାବୁଙ୍କୁ, କିନ୍ତୁ ଯେଉଁ ଦଳ ବିଜୁବାବୁଙ୍କ ନାଁରେ ଗଠନ ହେଇଥିଲା ସେ ଆଉ ବିଜୁବାବୁଙ୍କ ଆଦର୍ଶରେ ନାହିଁ। ବିଜୁବାବୁ କେବେ ସହିନଥାନ୍ତେ ଯେଉଁ ପ୍ରକାର ଏଠି ଗ୍ୟାଙ୍ଗ ରେପ୍ ଆଉ ମର୍ଡ଼ର ଚାଲିଛି ପ୍ରତି ରୀତିମତ ପ୍ରତି ସପ୍ତାହ। ବିଜୁବାବୁ କେବେ ସହିନଥାନ୍ତେ ଯେ ଓଡ଼ିଶାରେ ଶିଳ୍ପ ଉଦ୍ୟୋଗ ଗୁଡ଼ିକୁ ହଇରାଣ ହରକତ କରାଯିବ, ଭଙ୍ଗାରୁଜା କରାଯିବ, ଓଡ଼ିଆ ଯୁବ ଏଠି ପାଇବେନି ନିଯୁକ୍ତି, ଯାଇକି ବାହାରେ ହଇରାଣ ହରକତ ହେବେ। ତ ଯଦି ବିଜୁବାବୁଙ୍କ ଆଦର୍ଶ କଥା କିଏ କହିବ ତ ଆଜି ସେଇ ଦଳକୁ ମିଳିବ ନାହିଁ ସମର୍ଥନ। ଏବଂ ଆପଣ ମୋ ବିଷୟରେ ଯେଉଁ ପଚାରିଲେ, ମୁଁ ଭାବୁଛି କେନ୍ଦ୍ରାପଡ଼ାର ଜନସାଧାରଣ ଦେଖିଛନ୍ତି ମୋତେ, ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କ ସୁଖ ଦୁଃଖରେ ଠିଆ ହେଇଛି କି ନାହିଁ ସେମାନେ କହିବେ। ମୁଁ କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛି କି ନାହିଁ, ଆମର ପ୍ରଥମ ରେଲୱେ ଲାଇନ୍ ମୋ ସମୟରେ ଆରମ୍ଭ ହେଇକି ଏବେ ଗତକାଲି ପ୍ରଥମ ଟ୍ରେନ୍ର ଟ୍ରାଏଲ୍ ରନ୍, ଟ୍ରେନ୍ ଇଞ୍ଜିନ୍ର ଟ୍ରାଏଲ୍ ରନ୍ ହେଇଛି। ବହୁ ସଂଖ୍ୟାରେ ପିଇବା ପାଣିର ପ୍ରକଳ୍ପ ସାଂସଦ ପାଣ୍ଠିରୁ କେନ୍ଦ୍ରାପଡ଼ାରେ ହେଇଛି କି ନାହିଁ କେନ୍ଦ୍ରାପଡ଼ା ଲୋକ କହିବେ। ଏବଂ ଏଇସବୁ ବିକାଶମୂଳକ କାମ କଲାବେଳକୁ ପିସି ନ ଦେଇଥିବାରୁ ମୋ ଉପରେ ଆକ୍ରମଣ ହେଇଛି କି ନାହିଁ ଏଇଟା କେନ୍ଦ୍ରାପଡ଼ା ଲୋକ ଜାଣିଛନ୍ତି। ଏଇ ନିଷ୍ପତ୍ତି କେନ୍ଦ୍ରାପଡ଼ାର ଲୋକ ନେବେ, କୌଣସି ଦଳ କିମ୍ବା କୌଣସି ପ୍ରାର୍ଥୀ ନେବେ ନାହିଁ। କେନ୍ଦ୍ରାପଡ଼ାର ଜନସାଧାରଣ ନିଷ୍ପତ୍ତି ନେବେ ଯେ ସିଏ ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଏବଂ ତାଙ୍କ ଆଶୀର୍ବାଦ, ତାଙ୍କ ସମର୍ଥନରେ ମୁଁ ଆଶା କରୁଛି ମୋତେ ସେ ଆଶୀର୍ବାଦ ଦେବେ।